ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଫେସ୍ର ମେକଅପ୍କୁ ମୁଁ ଆଜି ଭ୍ଲଗ୍ସ କରିକି ଆପଣମାନଙ୍କୁ ଦେଖେଇବି। ଦେଖିବେ କେମିତି ଆମର ମେକଅପ୍ ହେଉଛି। ତ ପୁରା ମାଇଣ୍ଡଫୁଲି ଦେଖନ୍ତୁ ଭ୍ଲଗ୍ସଟାକୁ। ବାଏ। ମାଇଣ୍ଡଫୁଲି ଦେଖନ୍ତୁ ଭ୍ଲଗ୍ଟାକୁ। ଆମ ଝିଅକୁ ଦେଖନ୍ତୁ, ସେ ଅଲରେଡ଼ି ମେକଅପ୍ ହେଇକି ତାର ଆଖି କାମ ଷ୍ଟାର୍ଟ କଲାଣି। ତ ମେକଅପ୍ ଷ୍ଟାର୍ଟ ହେବ। ମେକଅପ୍ କରୁଛନ୍ତି ଆମର, ପରିଚୟ ଦିଅ।
ନମସ୍କାର।
ନାଁଟା?
ଲିପୁ।
ଓକେ, ଦେନ୍ ଷ୍ଟାର୍ଟ ଆମର ମେକଅପ୍। ଏମିତି ରହିବାକୁ ପଡ଼ିବ ନା?
ଆଜ୍ଞା।
ହଁ ମେଘା, ବେଳେବେଳେ ଆମେ ଆଖି ସାମ୍ନାରେ ଯାହା ଦେଖିଥାଉ ତାକୁ ହିଁ ବିଶ୍ୱାସ କରିନେଉ।
ହାଇ ସ୍ପିଡ଼ କରି ସ୍ପିଡ଼ କରି।
ଆମର ହାତର ହାଇ ସ୍ପିଡ଼ ହେଇଗଲା।
ହେଲେ ପ୍ରକୃତରେ ସତଟା କିଛି ଅଲଗା ହିଁ ହେଇଥାଏ।
ଭିଡ଼ିଓ ହାଇ ସ୍ପିଡ଼ ହେଇପାରିବ।
କିଛି ଲୋକ ବେଳେବେଳେ ବିଶ୍ୱାସ କରିନେଉ, ହେଲେ ପ୍ରକୃତରେ ସତଟା କିଛି ଅଲଗା ହିଁ ହେଇଥାଏ। କିଛି ଲୋକ ନିଜର ବୋଲି କହି ପର ଭଳି ବ୍ୟବହାର କରିଥାନ୍ତି, ଆଉ ଅଳ୍ପ ଟିକେ ପରିଚୟରେ ହିଁ ନିଜରଠୁ ଅଧିକ ନିଜର ହେଇଯାଆନ୍ତି।
ଆମେ ଅତି ସୁନ୍ଦର ଦେଖାଯିବାର ଏଇଟା ହେଉଛି ରହସ୍ୟ। ଇଏ ହେଉଛନ୍ତି ଆମ ମେକଅପ୍ ସାର୍। ଦେଖ, ସେ ତାଙ୍କ ମନ ଧ୍ୟାନ ଦେଇକି ପୁରା ଟ୍ୟାପିଂ କରିଚାଲିଛନ୍ତି। ଏମିତି ବହୁତ ସମୟ ଟ୍ୟାପ୍ କଲେ ହିଁ ମେକଅପ୍ଟା ବେଶୀ ସମୟ ରହେ ନା?
ହୁଁ।
କହୁନ, ତମର କ'ଣ ସବୁ ଅଛି, ଟିକେ ସାଉଣ୍ଡ ଟିକେ କମ୍।
ମେକଅପ୍ର ତ ଟେକ୍ନିକ୍ ହେଉଛି ଟ୍ୟାପିଂ ଯେତେ କରିବ ସେତେ ସମୟ ଷ୍ଟେ କରିବ ଆଉ ଯେତେ ପ୍ରପର୍ ଟ୍ୟାପିଂ ଦରକାର।
ହଁ, ପ୍ରପର୍ ଟ୍ୟାପିଂ କଲେ ଷ୍ଟେଟା ବହୁତ ସମୟ ରହିବ ମେକଅପ୍ଟା।
ଆଉ 24 ଘଣ୍ଟା ବି ରହିବ।
24 ଘଣ୍ଟା ରହିବ। ମାନେ ଆଜି ମୋତେ ଏତିକି ବେଳେ ଦେଲୁ ମାନେ କାଲି ଏତିକି ବେଳେ ମୋତେ ରହିଥିବ।
କାଲି ଏତିକି ପର୍ଯ୍ୟନ୍ତ ରହିଥିବ।
ଆରେ ବା!
ବେଳେବେଳେ ଆମ ହାତରେ ସୁଯୋଗ ଥାଏ, କିନ୍ତୁ କାହିଁକି କେଜାଣି ତାହେଲେ ସେ
ଆଚ୍ଛା, ଟ୍ୟାପିଂଟା ସେତିକି ନେଇଯିବା। ମୋତେ ସିଧା ବସିବାକୁ ପଡ଼ିବ ପୁରା।
ସିଧା ବସ।
ତ ଫ୍ରେଣ୍ଡ, ଏବେ ଆମର ଟ୍ୟାପିଂ ସରିଯାଇଛି, ବ୍ଲେଣ୍ଡିଂ ହେଉଛି। ପାଣି ଟିକେ ସ୍ପ୍ରେ ଦିଆହେଲା, ତାପରେ ବ୍ଲେଣ୍ଡ କରାହେଉଛି।
ମାନସିକଟା ମୋର ଏତେ ଶୀଘ୍ର ପୂରଣ ହବ।
ମୁଁ ଆଜି ମାନେ ଲାଷ୍ଟ ଆଡ଼ୁ କରିଛି। ଆଗେ କଷ୍ଟ୍ୟୁମ୍ ପିନ୍ଧିଛି, ତାପରେ ହେୟାରଷ୍ଟାଇଲ୍ କରିଛି, ତାପରେ ମେକଅପ୍ ହେଉଛି।
ନା, ଆମେ ତଳ ଆଡ଼ୁ ଗଲେ ଉପରକୁ ଆଉ।
ଉପରକୁ ଗଲେ ମେକଅପ୍ ବି ତଳ ଆଡ଼ୁ ଉପରକୁ ଯାଉଛି।
କାଲି ଡକ୍ଟରଖାନା ଦେଖେଇବ, ମୁଁ ଜାଣିନି କଣ ଅଛି। ଏ ନାକରେ ବି ହେଇଛି, ବିନ୍ଧା ହଉଛି ଭାରି।
ଯା ଯା ଗଲୁ, ଟେଷ୍ଟ କରିଦେ। ପାଖରେ ଅଛି ମେଡିକାଲ ସେଣ୍ଟର, ଟେଷ୍ଟ କରିଦେ।
କଣ ଟେଷ୍ଟ କରିବି ବ୍ଲଡ?
ଆଜ୍ଞା।
ବ୍ଲେଣ୍ଡିଂ ସରିଗଲା ଆମର, ବର୍ତ୍ତମାନ କଟିଂ ହେବ। ଆମ ନାକ କଟିଂ ହେବ, ଗାଲ କଟିଂ ହେବ। ଆସ୍ତେ କାଟିବୁ ହେଲା, ନହେଲେ କଟିଗଲେ ରକ୍ତ ବାହାରିବ।
ଆଉ ବା ଆପଣଙ୍କ କ'ଣ କାଟିବ?
ଦେଖନ୍ତୁ, ନାକ କଟିଂ ହେଲା ଏବେ। ମାନେ ଛୁରୀ ପନିକି ଫନିକିରେ କଟା ହୁଏନି, ହାତ ଆଙ୍ଗୁଠିରେ କଟା ହୁଏ ଆଉ ଏଇଥିରେ କଟା ହୁଏ।
ଆଙ୍ଗୁଠିରେ କଟା ହୁଏ।
ଏଟା ଆଙ୍ଗୁଠିରେ ଲାଗିକି କଟା ହୁଏ।
ହଁ, ଯୋଉ ଖରା ଛୁଟି ଟାଇମରେ ଯୋଉ ରେଡ୍ ରେଡ୍ ହେଇନଥିଲା, ରେଡ୍ ରେଡ୍ ହେଇକି ଫୁଲି ଯାଏନି ଖରା ଟାଇମ୍ ଭାବନ୍ତୁ। ହଁ, ସେମିତି ବି ହେଇଛି ନା ନାହିଁ?
ନାକଟା ମାନେ ସ୍ପଷ୍ଟ ଭାବରେ ଦେଖାଯିବା ପାଇଁ କଟିଂଟା ଦିଆ ହୁଏ ନା?
ହୁଁ, ନାଇଁ, କଟିଂଟା ଦିଆ ହୁଏ, ନାକଟା ସାର୍ପ ଦେଖାଯିବ।
ସାଫ ଦେଖାଯିବ।
ମାନେ ଫିନିସିଂ ଗୋଟେ ଆସେ, ନାକର ଗୋଟେ ଅଲଗା ପ୍ରକାର ଲୁକ୍ ଆସେ।
ମାନେ ଆମ ନାକ ଯେମିତି ସେମିତି ନା, ତମେ ତାକୁ ଉଠେଇ ପାରିବ, ଛୋଟ କରିପାରିବ।
ଟିକେ ହାଇଲାଇଟ୍, ହଁ, ଟିକେ ହାଇଲାଇଟ୍ କରି ଆଉ ଟିକେ ପତଳା କଲେ କ୍ୟାମେରା ଗୋଟେ ଲୁକ୍ ତାର ଅଲଗା ଆସେ ଆଉ।
ହଁ, ଅଲଗା ଆସିବ। ତାପରେ ଗାଲ କଟିଂ ହେବ। ଏ ଆଳୁ।
ଗାଲ ବି ସମସ୍ତେ ବି ସେମ୍ ଭଳିଆ ଏଇ ସେମ୍ କଟିଂ କରିବେନି, ଯଦି ବି କରିବେ କେତେବେଳେ, କାରଣ ଫେସ୍ ଅନୁସାରେ କଟିଂଟା ହୁଏ।
ହଁ। ହୁଁ।
ତିନି ପ୍ରକାର ଫେସ୍ ଥାଏ, ଗୋଟେ ହେଉଛି ଗୋଲ, ଆଉ ଗୋଟେ ହେଉଛି ଚକା, ଆଉ ଗୋଟେ ପୁରା ଲମ୍ବା।
ହେଉଛି ଲମ୍ବା। ମୋର କୋଉ ଫେସ୍?
ଲମ୍ବା ଯେଉଁଟା ଏମିତି କଟା ହେବ, ଗୋଲଟା ଏମିତି, ଆଉ ଗୋଟେ ହେଉଛି ଆପଣଙ୍କର ଟିକେ ହାଲକା ଇଏ,
ଏମିତି। ମୋର ଏଇଟା ଲମ୍ବା ଫେସ୍ ପାଇଁ କଟିଂ ହେଲା।
ଟିକେ ଡାଉନ୍ ଡାଉନ୍ କଟିଂ।
ଇଏ ଜାଣିନଥିଲା ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ମୁଁ ଏପିସୋଡ ଦେଖିଥିଲି କୋଉଠି ଅପା ଜାଣିନି, ବିଲକୁଲ ଜାଣିନଥିଲି।
ଦୁଇଟା ଆଜି।
ଏଇଟା ଗାଲର, ଏଇଟା ଚିନ୍ କଟା ହେଲା ନା?
ହଁ, ଏକ୍ସଟ୍ରା ଚିନ୍ ଯେଉଁ ଥାଏ ଫେସ୍ଟା,
ଏଇଟା ଏକ୍ସଟ୍ରା ଚିନ୍ଟା କଟା ହେଲା ଏଇଟା।
ରେକର୍ଡ କରୁଛନ୍ତି ବୋଲି ଅପା ପୁରା ଆକ୍ଟିଭ ରହିକି।
ଫେସ୍କୁ ଗୋଟେ ସେପ୍ ଦେବା ପାଇଁ ଏଇଟା କଟିଂଟା ହୁଏ।
ଏ କଟିଂଟା ହୁଏ। ମୋର ଏଇଠି ଗୋଟେ ଭଲ ସେପ୍ ଅଛି, ଏଠି ଟିକେ ମାରୁନୁ। ବାସ୍, ଇଏ ଏଇଟା ଈଶ୍ୱର ଦେଇଛନ୍ତି ନା, ଅଛି ସେ କଟିଂଟା ଅଲରେଡ଼ି।
ଆମେ ଟିକେ ଆଉ ଟିକେ ହାଇଲାଇଟ୍ କରିଦେବା।
ଆଉ ଏଇଟା ହାଇଲାଇଟ୍ କଲେ ଜଣା ପଡ଼ିବ ସେଇଟା।
ଠିକ୍ ଅଛି, ଏବେ କରିଦେବ।
ହଁ,
ମାନେ କଣ
କଟିଂ ଏବେ ସରିଗଲା ସବୁଆଡ଼। ବର୍ତ୍ତମାନ ଆମର ପାଉଡ଼ର ପଫ୍ ଦିଆହବ।
ଟିକେ ହାଇଲାଇଟ୍ କରିବା ପାଇଁ ଏଇ ଜାଗାଟା ନିହାତି।
ଚିନ୍ କଟିଂ ହେଲା, ଗାଲ କଟିଂ ହେଲା, ମଝିଟା ହାଇଲାଇଟ୍ ଦିଆହେଲା। ଏବେ ପଫ୍ ଦିଆହେଲା।
ଏବେ କ୍ରାକ୍ଟା ମିଶେଇବାକୁ ପଡ଼ିବ, କାରଣ କ୍ରାକ୍ଟା ରହିଲେ କ୍ରାକ୍ ଉପରେ ଯଦି ପଫ୍ଟା ଦେଇଦେଲେ କ୍ରାକ୍ଟା ରହିଯିବ।
ରହିଯିବ।
କ୍ରାକ୍କୁ ମିଶେଇକି ତାପରେ ପଫ୍, ଇମିଡ଼ିଏଟ୍ କ୍ରାକ୍ ମିଶେଇବ ପ୍ଲସ୍ ସାଙ୍ଗେ ସାଙ୍ଗେ ପଫ୍।
ଆସିଲାଣି ଦିଦି।
ନହେଲେ କ୍ରାକ୍ ଉପରେ ଯଦି ପାଉଡ଼ର ଦିଆଯାଏ, ସେ କ୍ରାକ୍ଟା ରହିଯିବ।
ଦୀପକ ଭାଇ, ନେଇ ଆସ।
ରହିଯିବ।
କଫି ଟିକେ ନେଇ ଆସ, ବ୍ଲାକ୍ କଫି ଟିକେ।
ହଁ,
ଆଉ ମୋର ପପକର୍ଣ୍ଣଟା ନେଇ ଆସିବ।
ପପକର୍ନ କାହିଁ?
ଇଏରେ ଅଛି, ମୋ ଆଇସ୍ ବକ୍ସରେ ଅଛି।
ପପକର୍ନଟା ଏବେ ଦେବି ନା କେତେବେଳେ ଦେବି?
କୁରକୁରେ ପପକର୍ଣ୍ଣଟା ନେଇ ଆସ କଫି ସହିତ।
କଫିଟା ଆଉ ଟିକେ ପାଣି ଆସି କହୁଛି।
ସମ୍ପୂର୍ଣ୍ଣ ପଫ୍ ଦିଆ ହେଇଗଲା।
କଫିଟା
ମୁଁ ଯାଉଛି ଆଣିବା ପାଇଁ ତ।
ମେକଅପ୍ ସରିଲା ପରେ ପଫ୍ଟା ସମ୍ପୂର୍ଣ୍ଣ ଦିଆ ହେଇଗଲା।
ଯାଉଛ ଆଣିବାକୁ ନାହିଁ?
ଯାଉ।
ହଉ, ତାହେଲେ ଏବେ ଥାଉ, କିଛି ଆଣନି। ମତେ ଭୋକ କିନ୍ତୁ ହେଲାଣି। ଏଠି ପାଖରେ ଆଉ କିଛି ମିଳିବନି?
ହଉ, ମୁଁ ଦେଖୁଛି।
ସରିଲା ପରେ ପାଣି ସ୍ପ୍ରେ ଦିଆହେଲା।
ତାପରେ ହାଲକା ସା ଟ୍ୟାପିଂ। ପେନ୍ କିଲର୍।
ଏଇ ଟ୍ୟାପିଂଟା ବି ନିହାତି ଦରକାର, ହାଲକା ସା ଟ୍ୟାପିଂଟା।
ବେଶୀ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କମ୍ ଦେଲେ ଚଳିବ।
ଏବେ ଟିକେ ଇୟରବଡ ଦରକାର।
ଏବେ ଆମର ଟ୍ୟାପିଂ ସରିଯାଇଛି।
ଏଇଟା ପେନ୍ କେକ୍।
ପେନ୍ କେକ୍ ଏଇଟା ଦେଖନ୍ତୁ, ପେନ୍ କେକ୍ ଏଇଟା।
ସେଇଟା ବି ରେକର୍ଡ ହେଇଗଲା। ଅପା ସେଟା କାଟିଦେବେ କି? ହଁ।
ନାଇଁ, ସେଟା କରିନଥିଲି ରେ। ପେନ୍ କେକ୍ ଏଇଟା ପାଣି ସହିତ
ନିଅ।
ପାଣି,
ଥିଲା ଥିଲା, ମୁଁ
Thank you.
pain cake,
ଦେଖିନେଲି, ଥିଲା।
ଦିଆହେଲା।
ଥିଲାଟି, thank you.
brush ସାଥିରେ ବଢ଼ିଆ ସେ ମିକ୍ସିଂ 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 ମିକ୍ସିଂ
ମତେ କହିଲ, କଫି କହିଲ।
ତମକୁ କହିଲେ।
ମିକ୍ସିଂ।
ମୁଁ କଫି କହିଲି।
ମିକ୍ସର ଏଇଟା ହେଉଛି, ଏମିତି ହେବ ମିକ୍ସିଂଟା। ଓକେ,
ଦୀପକ ଭାଇ, ଶୁଣ ଶୁଣ।
ମିକ୍ସିଂ, ତାପରେ
ତାପରେ ବ୍ରସ୍ରେ
ହଁ।
ମୁହଁରେ ଲେପ ଦେଇ
ନା।
ସିଆନ୍ ପେଣ୍ଟ।
ନା, କିଛି ନାହିଁ।
ପେନ୍ କେକ୍
ନା।
କାଇଁ ରଖିନ?
ଗୋଟେ ପ୍ରଲେପ ଆଉ କ'ଣ।
ମୁଁ ରଖିନି କହୁନ।
ଚାହିଁଲେ ବି କରିଦେବି।
ହୁଁ।
କ୍ୟାସ୍ ନାହିଁ ଆଉ ଟିକେ ଗୁଗଲ ପେ ରଖିନ।
ହେଇନି ହବ, କଣ ହେଇଛି? ସେଇଠୁ କିଣିକି ଦେଇଦିଏ।
ଦୀପକ ଭାଇ,
ଟିକେ ଟିକେ ଚାଲ ଚାଲ, ଭିତରୁ ଚାଲ।
ଶୁଣୁ, ହ୍ୟାଲୋ।
ବର୍ତ୍ତମାନ ପେନ୍ କେକ୍ ଦିଆହେଲା।
90% ସରିଗଲାଣି, ଆଉ 10% ଅଛି।
ଯିବେନି ହବ ନା ଯିବେନି?
କି
ପେନ୍ କେବେ ଆମର କିଛି ବି ନଷ୍ଟ ହେବନି, ପୋଛି ପାଛିକି ଦିଆହେବ।
ଯେତିକି ଅଛି ଟୋଟାଲ୍ ତାକୁ ସାରିବୁ ଆମେ ଲାଗି ପଡ଼ିକି।
ଲାଗିଲା କଷ୍ଟମର ଲାଗିଲା ତାଙ୍କ କଷ୍ଟମର, ତାଙ୍କ କଷ୍ଟମର।
ଟାୱେଲ୍ ପକେଇଦେବା। କଷ୍ଟ୍ୟୁମ୍ ତ ତାଙ୍କର, କିନ୍ତୁ କେୟାରଫୁଲି ଆମେ ଟିକେ କରିବା। ଆଉ ଟିକେ ଟାୱେଲ୍
ଆମେ ଭ୍ଲଗ୍ସ କରିବା ପର୍ଯ୍ୟନ୍ତ ଟାୱେଲ୍ ଦିଆ ହେଇନଥିଲା କଷ୍ଟ୍ୟୁମ୍ରେ।
ଆମେ ଦେଇଦେଲେ ଆମ ସୁରକ୍ଷାରେ ଆମେ ଟିକେ କରିବା।
ସୁରକ୍ଷିତ ଭାବରେ ଆମେ କରିପାରିବା।
ବାସ୍, ପାଖାପାଖି ଟାଙ୍କି ସରିଗଲା। ଅବିକା ବ୍ଲେଣ୍ଡରରେ ଟୋଟାଲ୍ ପୋଛିକି,
ଦେଖା ପୋଛିଲୁ କୋଉଠି ଦେଖା।
ଆଉ ଏ ବ୍ରସ୍ରେ ବି ଯେତିକି ଲାଗିଥିଲା, ବ୍ରସ୍ରେ ବି ଯେତିକି ଲାଗିଥିଲା, ତାକୁ ଆମେ ବି ପୋଛିଦେଲେ।
ତାକୁ ବି ପୋଛା ହେଇଗଲା। କିଛି ନଷ୍ଟ ହବନି ସେଟା, ସାର୍ ପାଟି କରିବେ ନଷ୍ଟ କଲେ।
ନା ତ ହାଲକା ସା ପବନ ଦରକାର ଆମର, ସେଥିଲାଗି ଅଛି ବିଞ୍ଚଣା, ଫ୍ୟାନ୍ ତ ନାହିଁ, ବିଞ୍ଚଣାରେ କାମ ଚଳେଇବା କଥା। ବାସ୍, ବିଞ୍ଚଣାରେ ହାଲକା ସା ବିଞ୍ଚିଦେବା।
ଆଉ ଏଇ ସମୟଟା ବହୁତ ଆରାମ ଲାଗେ ଆମକୁ ବିଞ୍ଚିଲା ବେଳେ।
ହଉ, ବିଞ୍ଚିଦେଲେ ବାସ୍। ଏବେ ଆମ ହାଲକା ସା ଶୁଖିଗଲା।
ହାଲକା ସା ଶୁଖିଗଲା,
ତାପରେ ଆମେ ବ୍ଲେଣ୍ଡିଂ ଆରମ୍ଭ କରିଦେବା।
ବାସ୍।
ହ୍ୟାଲୋ, ହଁ, ମୁଁ କହିଲି ଗାଡ଼ିର ଅବସ୍ଥା କ'ଣ ହେଇଛି? ହଁ, ଏମାନେ ସବୁ ଅଛନ୍ତି କୋଉଠି? ଏମାନେ ବି ଇଞ୍ଜର୍ଡ ହେଇଛନ୍ତି?
ଏମିତି ଭ୍ଲଗ୍ସ ବୋଧେ ଆପଣଙ୍କୁ କେହି ଦେଖିନଥିବେ।
ହୁଁ।
ପୁରା ମେକଅପ୍ର ଟିକିନିଖି କାମ, ପୁରା ବେସ୍ ମେକଅପ୍ କମ୍ପ୍ଲିଟଲି ମୁଁ ଦେଖେଇଲି।
ଆଦିତ୍ୟ ହୁଣ୍ଡାଇ।
ୟା ପରେ ଯେଉଁଟା ହୁଏ ସେଇଟା ସାଧାରଣତଃ ଆପଣମାନେ ଜାଣିଥିବେ କ'ଣ କ'ଣ ୟା ପରେ ହୁଏ।
ଆଚ୍ଛା, ହଉ ହଉ ହଉ। କେତେ ଖଣ୍ଡେ ଖର୍ଚ୍ଚ ହବ?
ତାପରେ ଆମେ ହାଇଲାଇଟର ଦେବା, ହାଲକା ସେ ସିମର ଦେବା, ବାସ୍,
ସିମର ଦେବା।
ସେଟା ତାଙ୍କର ଇଏ ନା, ମାନେ ତାଙ୍କ ସେଇଟା ତାଙ୍କ ଏକ୍ସପେନ୍ସ ତ?
That's it. ତାପରେ ଆମେ କରିବା ଆଇସେଡ଼ୋ।
ଆଚ୍ଛା, ଆମର ତ କିଛି ତା ଉପରେ ଲାଇବିଲିଟି ନାହିଁ।
ଏଇ ମୁଁ କରିଦେବି, ଏଇ
ସବୁ କରିଦଉନୁ, ଆମର ବ୍ଲଗ୍ସ ହେଇଯିବ, କ'ଣ ଅଛି।
ଆଉ କିଏ କିଏ ଅଛନ୍ତି ଆମ ଗ୍ରୁପ ଭିତରୁ? ଆଚ୍ଛା, କାହାର କିଛି ହେଇନି ତ? ମାଡ଼ ଫାଡ଼ ହେଇନି ତ? ମାନେ ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ? ତା ପର ପ୍ରୋଗ୍ରାମ? ଆଚ୍ଛା, କାଲି ଯାଉଛନ୍ତି ସେମାନେ। ଏମାନେ ସବୁ ଆଜି ହଲ୍ଟ କରୁଛନ୍ତି ଏଇଠି। ଏମାନେ ସବୁ ବାକି ଗୁଡ଼ା ସବୁ ପଳେଇଛନ୍ତି। ଏମାନେ ଏଇଠି ପହଞ୍ଚିଲେ କେମିତି ମାଡ଼ ହେଲା ପରେ? ଆଚ୍ଛା, ହଁ। 6ଟା 6:30 ହେଇଯିବ ଗାଡ଼ି ତିଆରି ହେଲା ବେଳକୁ।
ସିମର,
ସିମର ସାଥିରେ ଆଗ ସିମର ବ୍ରସ୍,
ସିମର।
ହାଲକା ସେ ସିମର ଫେସ୍ରେ।
ହୁଁ, ହଉ, ଆଚ୍ଛା, ଠିକ୍ ଅଛି।
ଏଇ ବ୍ଲଗ୍ସଟାକୁ ନିଶ୍ଚିତ ମୋତେ ଲାଗୁଛି ଝିଅମାନେ ବେଶୀ ଦେଖିବେ।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଏପଟ କାମ ମୁଁ ଦେଖିକି କହୁଛି।
ନିହାତି ଭାବେ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଲାଇକ୍
ରହିଲି।
ବେଲ୍ ଆଇକନ୍ଟାକୁ ତ ନିହାତି ଦବେଇବେ। ଆଉ
ଏମିତିକି ଦେବେ ଯେ
ବେଳା ଖରାପ ଥିଲେ ଏଇଆ ହୁଏ ପରା।
ଏବେ ଆମେ କଟିଂ ହାଇଲାଇଟ୍ କରିବା ପାଇଁ ବ୍ରାଉନ୍ ପ୍ୟାଲେଟ୍ ଗୋଟେ ନେବା।
କଟିଂ ହାଇଲାଇଟ୍ ହେଉଛି ବ୍ରାଉନ୍ ପ୍ୟାଲେଟ୍ଟା। ଦେଖ ଟିକେ ଏମିତି ଇଏ ଏ ବ୍ରସ୍ରେ ଦେଖ, ଚିନ୍ କଟିଂର ହାଇଲାଇଟ୍ ଦିଆହେଉଛି। ଗାଲ ବି ଯେଉଁ କଟିଂ କରିଥିଲେ ସେଠି ବି ଦିଆହେଲା।
ଆରେ ଗାଡ଼ି ମାଡ଼ ହେଇଯାଇଛି ଏମାନଙ୍କର, ଅଳ୍ପ କିଛି ସବୁ ବଞ୍ଚିଛନ୍ତି ଆଜି। ବେଳା ଭଲ ନାହିଁ, ବେଳା ଭଲ ନାହିଁ। ଗ୍ରହ ଖରାପ ପଡ଼ିଲେ ଏଇଆ ହୁଏ। ଏତେ ପ୍ରିକସନ୍ ନେଇକିରି ଏତେ ସବୁ କରିକି ଲାଭ କ'ଣ?
ଓକେ, ଏବେ ଆମେ ଦେବା ବ୍ଲସର୍।
କ'ଣ ପାଇଁ ସେ ଏତେ ରେସିଂ ଫେସିଂ ଅତି ଉଦ୍ଧତ କ'ଣ ପାଇଁ? ଏତେ ଉଦ୍ଧତ କ'ଣ ପାଇଁ?
ଏବେ ବ୍ଲସର୍ ଦେବା।
ଆଁ ଅତି ଉଦ୍ଧତ ହେଲେ ସେୟା ହୁଏ।
ଦେଖ ବ୍ଲସର୍ଟା ଇଏ ହେଲା
Natural blusher.
ମୁଁ କହେ ନା ସବୁବେଳେ ଏତେ ଇଏରେ କ'ଣ ମାନେ ତମେ କ'ଣ ଭାବିଛ ମୁଁ ବୁଝିପାରୁନି।
natural blusher.
ମାନେ ପ୍ରାଣ ପଳେଇଥାନ୍ତା, ତାପରେ ଆକ୍ସିଡେଣ୍ଟାଲ କେସ୍ ବର୍ତ୍ତମାନ ହେଇଥାନ୍ତା। ମଜା ଲାଗୁଛି ନା? ସବୁ ଜିନିଷ ପିଲା ଖେଳ ଭାବିକିରି ସବୁ କରନି ହେଲା। କାମ କରୁଛ, କାମ କର।
Okay, totally base makeup
ମଜାମସ୍ତି ରୋଡ ଉପରେ ହୁଏନି ଗାଡି ଧରିକିରି।
Base makeup खत्म।
complete.
इसके बाद आई का
I
କ'ଣ କରିବ ତମମାନଙ୍କୁ ମାନେ।
ଏବେ ଆମର ଆଇବ୍ରୋ ହେବ। ଆପଣ ଦେଖିପାରୁଛନ୍ତି ନା ନାହିଁ ଭଲସେ?
ଆମେ लेगा eyebrow pencil, eyebrow brush.
କେ Brush.
ବ୍ରସ୍ରେ ଟିକେ ହାଇଲାଇଟ୍ କରିଦେବା, ଯାହାଫଳରେ କି ବ୍ରସ୍ ଦେଖାଯିବ।
ଶୁଣୁ, ତୁ ରଖ ଟିକେ, ସରୁ, ମୁଁ କଲ୍ କରୁଛି।
ତାପରେ ଆରମ୍ଭ କରିବା।
ସେ ନର୍ସଟେ ଡାକିଦେବି କ୍ୟାମ୍ପ ମୁଁ କହୁଛି।
ସେଟା ଦିଅ, ସେ ଲିପଷ୍ଟିକଟା ମୋର। ନହେଲେ ଏଇଟା ଲଗାଉଛି ଆଜି। ଏଇଟା ତ ତା ପାଖାପାଖି ଇଏଟା, ଏଇଟା ଲଗାଉଛି, ଏଇଟା ବି ଭଲ ଲାଗିବ। ପ୍ରେସରଟା ମ୍ୟାଚ୍ କରୁନି।
ଆଇବ୍ରୋ ସରିଗଲା।
I shadow Down ଟିକେ ନେଲେ ବାସ୍।
shadow.
ଏଣ୍ଡ
ଗୋଡ଼ ଚୁଟି ଆସିଛି।
ଏଇଟା ବାହାର କରିଦେଉଛି।
ପାଇଲ ଟୋପି ଫୋପି ଲାଗିବ, ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇବେ, ଫଟୋ ଉଠେଇବେ।
କିଏ ଫଟୋ ଉଠେଇଛି?
ଆଖିର ସାଡ଼ୋ ସରିଗଲା, ବର୍ତ୍ତମାନ ହାଇଲାଇଟର ଦିଆହେବ।
ହେଲା। ବନ୍ଦ କରିଦେବି ନା?
ନା, ବେଣୀ ଖୋସା।
ବନ୍ଦ ମାନେ?
ବନ୍ ମାନେ ଅଲଗା, ଖୋସା ମାନେ ଅଲଗା।
ବନ୍ କଣ?
ବନ୍ ମାନେ ବନ୍ କଭର ଦେଇକି ଦବା।
ବନ୍ ଅଲଗା, ରବର ଦେଇକି ଏମିତି ଗୋଟେ ଇଏ ଖୋସା ମାନେ ଟୋଟାଲ ମୋଡ଼ିକିନି କ୍ଲିପ୍ ଦେଇକି।
ପୁରା ମୋଡ଼ିକିରି କ୍ଲିପ୍ ଦେଇକି କଲେ।
ଖୋସା ଏମିତି ଯେଉଁ କରିକି ଯେଉଁ ଦିଆ ହୁଏ। ଓକେ, ହାଇଲାଇଟର ଦିଆ ହେଇଗଲା।
କହିବାକୁ ପୁରା ହାଇଲାଇଟର ପାଖାପାଖି ସରିଗଲାଣି, ବାକି ଟିକେ ହାଲକା ବନ୍ଦ କରନ୍ତୁ, ବନ୍ଦ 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 କରନ୍ତୁ ପୁରା। ଆଖି କାମ ଅଲମୋଷ୍ଟ କମ୍ପ୍ଲିଟ୍। ଲାଇନର୍।
ବ୍ରସ୍ ଲାଇନିଂ ହବ ଆଖି।
କାଟିଦେବେ।
ତୋର ଖସା ହବ କିଛି ଗୋଟେ ନ
ଦୀପକ ଭାଇଟାକୁ ମୁଁ କଣ କହିବି, ପୁରା କଡ଼ା କଫି କରିକି ଆଣିଛନ୍ତି, ସେଥିରେ ପୁଣି ଚିନି ପକେଇ ନାହାନ୍ତି, ଟିକେ ବି ଚିନି ପକେଇ ନାହାନ୍ତି।
ପଜିସନ ଜାଣିପାରୁନି। ଏଇ ଯୋଉ ଗୋଲଟା ଖସା।
ପିଲାଗୁଡ଼ା କରୁଛନ୍ତି, ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ।
ଆଖି ଖୋଲୁନି ଜମା।
ରହିଲା ଚୁଟି ଗୁଡ଼ା କଣ ବାହାରିଯିବ, ଏଇ ଛୋଟ ଛୋଟ ଚୁଟି ସବୁ।
ହାଲକା
ଆଉ ସେଥିରେ ନା ସୂତା ପଡିଛି। ସାଇଡରେ ସୂତା ପଡିଲା। ଚୁଟି ଗୁଡ଼ା କାଟି ଦେଇଥିଲା।
ଅଲମୋଷ୍ଟ ଗୋଟେ ଆଖି କମ୍ପ୍ଲିଟ୍ ହେଇଯାଇଛି। କେମିତି ଦେଖାଯାଉଛି ଗୋଟେ ଆଖି? ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଉ ଗୋଟେ ଆଖି ନଙ୍ଗଳା ହେଇଛି।
ଆକୁ ବି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା।
ହ୍ୟାଲୋ ରମେ, ହୁଁ, ଦେଖିଲୁ? ଓକେ। ମେକଅପ୍ରେ ବସିଛି, ଏତେ ଜୋର ଭୋକ ହେଲା ଯେ ଆଣିକି କୁରକୁରେ ପପକର୍ଣ୍ଣଟା ଖାଉଛି, ତତେ ମନେ ପକଉଥିଲି। ହୁଁ, ଖାଇଛି, ଟିକେ ଜଲ୍ଦି ଆଜି ଖାଇଦେଲି।
ଅଲମୋଷ୍ଟ ଦୁଇଟା ଆଖି ସରିଗଲା।
କୁରକୁରେ ପୁଣି ଭୋକ ହେଲାଣି।
ମୁଁ ଦେଇଦେଉଛି, ଟିକେ ପରେ କ'ଣ କରୁଛି।
କୁରକୁରେ ପପକର୍ଣ୍ଣ। ହୁଁ।
ଖୋଲ ପାଇକି।
ହଉ, ତୁ ଡ୍ରେସ୍ ଡ୍ରେସ୍ ଦେଖିଲା ପରେ ଫୋନ୍ କରିବି, ହେଲା। ରହିଲି, ଟାଟା। ଯାଇଛନ୍ତି ବା, ତାଙ୍କ ଗୋଟେ ଲୋକ କଣ ଗାଡ଼ି ବାଡ଼େଇ ହେଇଯାଇଛି ତମାଣ୍ଡୋରେ, ଯୋଉ ଅଛି ହୁଣ୍ଡାଇ ସୋରୁମ୍, ସେଇଠି ଅଛନ୍ତି ସେ ଗାଡ଼ିବାଲା ସବୁ।
ଆଉ ଟିକେ ଉପରକୁ।
ଯାଇକି ସେଇଠି ଅଛନ୍ତି, ସେଠି କଣ ଦେଖିବା ପାଇଁ ଯାଉଛି, ଦେଖା ଯାଉଛି। ସେଥିପାଇଁ ମୁଁ ଆଉ ଏବେ କଥା ହେଲି। ଆଉ ଆଜି ଯାଉନାହାନ୍ତି, ଆଜି ରହୁଛନ୍ତି।
ଖାଲି ଏମିତିଆ କ୍ଲିପ୍ ମିଳୁଛି।
ହୁଁ, କାଲି କଣ ସକାଳୁ ବାହାରିକି ଯିବେ। ହୁଁ।
ଉପରକୁ।
ଭୁଲି ସେ ଜଡ଼ିବ, କାନ୍ଦିବାର ଅଛି।
ହାଲକା।
ପଖୁ।
ମାନେ ସିନେ କାନ୍ଦିବାର ଅଛି ତ, ସେ ଲୁହଟା କଳା ହେଇକି ବାହାରିବ।
ଟାଟା। ହଁ, ମୁଁ ସରିଲେ ଯିବି, ଆଉ କଣ କରିବି, ସରିଲେ ଯିବି। ରହିଲି, ଗଲେ ଫୋନ୍ କରିବି, ହେଲା। ହୁଁ, ହଁ।
ଆଉ ଗୋଟେ ଜିନିଷ ଆମେ ଛାଡ଼ିଦେଲେ।
ହୁଁ, କ'ଣଟା ଛାଡ଼ିଲେ?
ଆଗ ଟିକେ ଚାପିଦେବା।
ହୁଁ, I ସବୁ ଚାପିଲାଣି ଆଉ। ହୁଁ, ଆଖି ପାଖି ଫୁଟାନି ଆଉ।
ପାଇଁ ନେଇଥିଲା
ଆଉ ଟିକେ ଉପରକୁ କରନ୍ତୁ।
କ୍ଲିପ୍ ମାରିଦବା, ମୁଁ ଆଣିଛି ଦି ତିନିଟା ଠିକ୍ ଠାକ୍ କ୍ଲିପ୍।
ଓକେ,
ନା, ନଷ୍ଟ ନା
ଆଉ ତ ଫାଇନାଲ୍ କାମ ରହିଲା, ଓଠଟା ଟିକେ ଆମର କଟନରେ ପୋଛା ହବ ଆଉ ଲାଇନିଂ କରାହବ।
ହଁ, ଖାଲି ଅଛି ସେଟା।
ଟିକେ ହାଲକା ଚାପ
ନଷ୍ଟ ଥିଲେ କିଛି।
ଆଉ ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ।
ହୁଁ,
ଟିକେ ଆଖି ତଳେ ଆମେ ସ୍ୟାଡ଼ୋ ଦେବା ପାଇଁ ଭୁଲି ଯାଇଛେ।
ତଳେ ଟିକେ ସାଡୋ ଦେଇଦେବା। ହୁଁ, ନାଇଁ, ମୋର ମନେ ଥିଲା ଯେ ଲାଷ୍ଟ ଦେବା ଆଉ।
ଆଉ ଏବେ ଆମେ ସ୍ୟାଡ଼ୋ ଦେଇଦେବା। ୟାକୁ ବି କମ୍ପ୍ଲିଟ୍ କରିଦେବା।
ଓକେ।
ଓକେ।
ଏବେ ଆମେ ଖାଲି ଲିପଷ୍ଟିକ୍ ଲଗେଇବା।
ଆଖି କାମ କମ୍ପ୍ଲିଟ୍ ହେଇଗଲା। ଆମେ ଖାଲି କଟନ୍ ଓଠଟା ପୋଛିକି ଲିପଷ୍ଟିକ୍ ଲଗେଇବା। ଓଠଟାକୁ ପୋଛିବା। ଆଉ ମେକଅପ୍ ଲାଗିଯାଇଥାଏ ଓଠରେ। କଟନରେ ଜଷ୍ଟ ପାଣି ଦେଇକି ଓଠଟା ପୋଛିଲି। ଆପଣ ଭେସଲିନ୍ ଦେଇକି ବି ପୋଛି ପାରିବେ। ଆଉ ଡ୍ରାଏ ଓଠ ଥିବ ଟିକେ ଭେସଲିନ୍ ଦେଇକି ହଁ, ଡ୍ରାଏ ଓଠ ଥିଲେ ଭେସଲିନ୍ ଦେଇକି ପୋଛି ପାରିବେ।
ପାଣିଟା ଟିକେ ସୁବିଧା ହବ। କ'ଣ ହେଲା? ବାସ୍, ଇଏ ବଢ଼ିଆ ଅଛି।
ଓକେ, ଓଠ ପୋଛା ହେଇଗଲା।
ହଁ, ବାସ୍ ଏଇ।
ଏବେ ଲିପ୍ଟା ଲାଇନିଂ କରିବା।
ଦୀପକ ଭାଇ।
ତାକୁ ମଧ୍ୟ ଆମେ ଓଠ ମିଶେଇ ଲିପଷ୍ଟିକ୍ଟା।
ଦୀପକ ଭାଇ, ପାଣି ଟିକେ ଆଣ।
ଓଠଟା ଯେତିକି ଆମର ସେତିକି ଲାଇନିଂ କରିବା।
ପାଣି ଟିକେ ଆଣ ଆଉ ଆଉଥରେ ସେଟା ଟିକେ କରିଦବ।
ଚାହା ଖାଲି ଦେଇଦେଇ ସେଠି କରିଦଉଛି।
ଦେଇଦେଇ ଆସ, ପାଣି ଟିକେ ଦେଇଦିଅ।
ଓଠର ସେପ୍ଟା। ଚାଟା ଏଇଠି ଦେବୁନି କି?
ବନେଇଛି ମାନେ ବନେଇ।
ହଁ, ଆଗେ ଏଇଠି ଦେଇକି ତାପରେ ସେ ଯିବ।
ବାପା ଟିକେ ଚାହା ପ୍ରେମୀ ଲୋକ ତ।
ଚାହା ପ୍ରେମୀ। ଦୀପକ ଜାଣିଛି ମୁଁ କେତେ ଚାହା ପ୍ରେମୀ।
ହୁଁ, ଏବେ ପଳେଇଲେ ବା।
ଜାଣିନ?
ଚାହା ପାଇଁ।
ପୁରା ନାଇସ୍।
ଓ ନୋ।
ଏବେ ମୋଟା କରି କରିଛ ନା ସେମିତି ପତଳା କରି କରିଛ?
ଓକେ।
ମୋଟା କରି ହେଇଛି?
ଆମେ ଲିପ୍ ଲାଇନିଂ ଦେଇଦେଲେ, ଲିପଷ୍ଟିକ୍ ଦେବା ଏବେ।
ଆଣ ଆଣ।
ଏବେ ଲିପ୍ଟା ଲାଇନିଂ କରିବା।
ଦୀପକ ଭାଇ।
ତାକୁ ମଧ୍ୟ ଆମେ ଓଠ ମିଶେଇ ଲିପଷ୍ଟିକ୍ଟା।
ଦୀପକ ଭାଇ, ପାଣି ଟିକେ ଆଣ।
ଓଠଟା ଯେତିକି ଆମର ସେତିକି ଲାଇନିଂ କରିବା।
ପାଣି ଟିକେ ଆଣ ଆଉ ଆଉଥରେ ସେଟା ଟିକେ କରିଦବ।
ଚାହା ଖାଲି ଦେଇଦେଇ ସେଠି କରିଦଉଛି।
ଦେଇଦେଇ ଆସ, ପାଣି ଟିକେ ଦେଇଦିଅ।
ଓଠର ସେପ୍ଟା। ଚାଟା ଏଇଠି ଦେବୁନି କି?
ବନେଇଛି ମାନେ ବନେଇ।
ହଁ, ଆଗେ ଏଇଠି ଦେଇକି ତାପରେ ସେ ଯିବ।
ବାପା ଟିକେ ଚାହା ପ୍ରେମୀ ଲୋକ ତ।
ଚାହା ପ୍ରେମୀ। ଦୀପକ ଜାଣିଛି ମୁଁ କେତେ ଚାହା ପ୍ରେମୀ।
ହୁଁ, ଏବେ ପଳେଇଲେ ବା।
ଜାଣିନ?
ଚାହା ପାଇଁ।
ପୁରା ନାଇସ୍।
ଓ ନୋ।
ଏବେ ମୋଟା କରି କରିଛ ନା ସେମିତି ପତଳା କରି କରିଛ?
ଓକେ।
ମୋଟା କରି ହେଇଛି?
ଆମେ ଲିପ୍ ଲାଇନିଂ ଦେଇଦେଲେ, ଲିପଷ୍ଟିକ୍ ଦେବା ଏବେ।
ଆଣ ଆଣ।
ଏବେ ଆମେ ଲିପଷ୍ଟିକ୍ ଦେବା ଓଠରେ।
ଖସିଯିବ।
ଲାଇଟ୍ କଲର୍ ଲିପଷ୍ଟିକ୍ ଦିଆହେଉଛି।
ଖସିଯିବ।
କାଇଁ ଖସିବ?
ଦୌଡ଼ି ଆସିକି ଦମ।
ଆଉ ଜଣେ ଅଛନ୍ତି।
ଝିଅ ଲୋ, ଯିବି କରିଦବୁ ହେୟାର ଷ୍ଟାଇଲ୍ ନା ପରେ ଟିକେ ଛାଡ଼ି?
ଓକେ, ଲିପଷ୍ଟିକ୍ ରେଡ଼ି, ସବୁ ରେଡ଼ି। ଏବେ ଖାଲି ବିନ୍ଦି ଆଉ ସିନ୍ଦୁର ଦିଆହବ। ସିନ୍ଦୁରଟା ଆମର ପୂଜା ଦେଇଦେବ ମୋତେ। ପୂଜା, ସିନ୍ଦୁର ଟିକେ ଦେଇଦେବ ମୋତେ। ପୂଜା, ସିନ୍ଦୁର ଟିକେ ଦେଇଦେବ ମୋତେ।
ତୋ ଯୋଉ କହୁଥିଲି ଅଡ୍।
ସିନ୍ଦୁର ଟିକେ ଦେବ ଆଉ ବିନ୍ଦିଟା ଲାଗିବ। ଦେଖ, ମୁଁ ପୁରା କମ୍ପ୍ଲିଟ୍।
ସେଇଟା ଏପଟୁ ବେଣୀ ପଡ଼ିଥିଲା, ଏପଟୁ ମୋଟା ମାନେ ଯାଇଥିଲା।
ଏଇଟା ଯାଇଥିଲା ତ।
ଦିସ୍ ମାନେ ଏଇ ସୌନ୍ଦର୍ଯ୍ୟର ରହସ୍ୟଟା credit goes to high କରେ।
ଯାଇଥିଲା।
ଦେଖାଉଛୁ ତ? ଦେଖାଉଛୁ ତ?
ଚଳିବ।
ଦେଖାଯାଉଛି।
ଦେଖାଉଛୁ ତ?
ହଁ।
ଓକେ, ସେ ଆମକୁ କେତେ ସୁନ୍ଦର କରିଦେଉଛି ଦେଖିଲା।
ଅପା, ବିନ୍ଦି ଲଗେଇଥାନ୍ତ।
ବିନ୍ଦିଟା ଦଉନି ରେ, ବିନ୍ଦି ଦେ ରେ।
ସାରିଦବା ଅପାଙ୍କର।
ସିନ୍ଦୁରଟା।